ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛକ ନିକଟରେ ଥିବା ସରକାରୀ ବିଦେଶୀ ଦୋକାନ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଶୁଭମ ଓ ଅନ୍ୟ ସହଯୋଗୀଙ୍କ ସହିତ ମିଶି ଉନ୍ମତ୍ତ କାଣ୍ଡ, ଏକାଧିକ ଲୋକ ଆହତ। ସୂଚନା ମୁତାବକ, ରାତ୍ର ସମୟରେ ନାଉଗାଁ ଥାନା ଅଞ୍ଚଳର ବ୍ଲକ ଛକ ନିକଟରେ ଥିବା ଏକ ସରକାରୀ ବିଦେଶୀ ଦୋକାନକୁ ନାଉଗାଁ ଥାନା ଅଞ୍ଚଳର ରାଜକିଶୋର ଦାସଙ୍କ ପୁଅ ଦୁର୍ଦ୍ଦାନ୍ତ ଅପରାଧୀ ଶୁଭମ ଦାସ ଓ ତାଙ୍କ ସହଯୋଗୀଙ୍କ ସହିତ ମିଶି ଏକ ଖଣ୍ଡା ସାହାଯ୍ୟରେ ବିଦେଶୀ ମଦ ଦୋକାନୀକୁ ବଟି ମାଗିଥିଲା ଓ ହଠାତ୍ ଖଣ୍ଡା ସାହାଯ୍ୟରେ ଦୋକାନକୁ ଭଙ୍ଗାରୁଜା କରିବା ସହିତ କର୍ମଚାରୀକୁ ଆକ୍ରମଣ କରିଥିଲେ, ଯାହା ଫଳରେ ରଞ୍ଜିତ ସାହୁଙ୍କ ସହିତ ତାଙ୍କ କର୍ମଚାରୀମାନେ ମଧ୍ୟ ଆହତ ହୋଇଥିଲେ। ଅନ୍ୟପଟେ ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଶୁଭମ ଦାସକୁ କାବୁ କରିବାରେ ସକ୍ଷମ ହୋଇ ଉତ୍ତମ ମାଧ୍ୟମ ମଧ୍ୟ ଦେଇ ନାଉଗାଁ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଖଣ୍ଡାଟିକୁ ଜବତ କରିବା ସହିତ ଶୁଭମକୁ କାବୁ କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଅନ୍ୟପଟେ ଫେରାର ଥିବା ଆଉ ଜଣେ ଅଭିଯୁକ୍ତ ପୁରୀ ଅଞ୍ଚଳର ବିନୁ ଭୋଇକୁ ନାଉଗାଁ ନୟରା ପେଟ୍ରୋଲ ପମ୍ପ ନିକଟରୁ କାବୁ କରିବା ସହିତ ତା ନିକଟରୁ ବମ୍ରେ ବ୍ୟବହୃତ ହେଉଥିବା ବାରୁଦ ଓ ଅନ୍ୟ ସାମଗ୍ରୀକୁ ମଧ୍ୟ ଜବତ କରିଥିଲା ପୋଲିସ। ତେବେ ଏହି ଘଟଣା ସଂକ୍ରାନ୍ତରେ ନାଉଗାଁ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ସରକାରୀ ବିଦେଶୀ ମଦ ଦୋକାନୀର ମାଲିକ ରଞ୍ଜିତ କୁମାର ସାହୁ।